ରାଜକନିକା ବ୍ଲକ ବିଡିଓଙ୍କୁ ତୁରନ୍ତ ଗିରଫ ଓ ବହିଷ୍କୃତ ଦାବିକଲେ କଳାହାଣ୍ଡି ୱେବ୍ ମିଡିଆ ସଂଘ। ଆଜି ମେ 7 ତାରିଖ ଦିନ 11ଟା ସମୟରେ କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନ୍ ତରଫରୁ ଏକ 20 ଜଣିଆ ଦଳ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି କମିଟି ରାଜକନିକା ବ୍ଲକ ବିଡିଓ ଶ୍ରୀ ଶୁଭଦର୍ଶୀ ଯୋଶୀଙ୍କୁ ତାଙ୍କର ଘୃଣ୍ୟ କାର୍ଯ୍ୟକଳାପ ପାଇଁ ତୁଳସୀ କ୍ଷେତ୍ର ସମ୍ପାଦକ ନୀଳାଦ୍ରି ତ୍ରିପାଠୀ ଓ ସହକର୍ମୀ ପ୍ରଶାନ୍ତ ନାୟକଙ୍କୁ ମାଡ଼ ମାରିଥିବା ଘଟଣାରେ ଅତିଶୀଘ୍ର ଗିରଫ କରାଯାଇ ଚାକିରିରୁ ନିଲମ୍ବନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି ଜଣାଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ରାଜ୍ୟ କମିଟି ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ ଟାଇମ୍ସ ଓଡ଼ିଆ ଟିମ୍।
ସାର୍।
ମୋ ନାଁ ସୁନୀଲ କୁମାର ମୁଣ୍ଡ। ମୁଁ କଳାହାଣ୍ଡି ସାମ୍ବାଦିକ ତଥା ସମାଜସେବୀ। ଆଜି ଏଠାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ମେମୋରାଣ୍ଡମଟା ଦେବା ପାଇଁ ଆସିଥିଲୁ, ଯାହାକି ଆମର ରାଜକନିକାର ଜଣେ ଜନପ୍ରତିନିଧିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବା ପାଇଁ ଡାକି ତାଙ୍କୁ ଗାଳିଗୁଲଜ କରିବା, ତା ସହିତ ମାରପିଟ କରିବା ଘୋର ନିନ୍ଦନୀୟ ଘଟଣା। ଆଉ ଆଜିକାଲି ଯେଉଁଭଳିଆ ଆମ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳିଆ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ ନେଇ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମଟା ଦେଲୁ ଯେ ୟାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିକି ଦଣ୍ଡବିଧାନ କରିବା ପାଇଁ ସେଟା ଅନୁରୋଧ।
ଆଦିତ୍ୟ ମହାନ୍ତି, କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍?
ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଦମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଦମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ତାର ବହୁତ ବହୁତ ନିନ୍ଦା କରୁଛୁ। ଆଉ ତାଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର ହେବ।
ମୁଁ ସଂଗ୍ରାମ କେଶରୀ ପାତ୍ର, କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍ ଆଜି?
ଆମର ଯେଉଁ 2 ତାରିଖରେ, ମାନେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଦିନ ଆମର ରାଜକନିକା ବ୍ଲକରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକେଇକି ବିଡ଼ିଓ ମହାଶୟ ଯେଉଁ ଭଳିଆ ମାନେ ଅମାନୁଷିକ ବ୍ୟବହାର ଦେଖାଇଛନ୍ତି, ଯେଉଁ ମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଛନ୍ତି ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାର ଦୃଢ଼ ପ୍ରତିବାଦ କରି ଆମେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍ ସହିତ ବାକି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର କିଛି ପ୍ରତିନିଧିଙ୍କ ଧରି ଏକ ମେମୋରାଣ୍ଡମ୍ ଆଜି ଆମର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦିଆହେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ଆଉ ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ବିଡ଼ିଓ ମହାଶୟ ଯେଉଁ ପ୍ରକାର କାର୍ଯ୍ୟକଳାପ କରିଛନ୍ତି, ତାଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଦଣ୍ଡବିଧାନ ସ୍ୱରୂପ ତାଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ତାପରେ ତାଙ୍କୁ ତାଙ୍କର ଚାକିରିରୁ ବହିଷ୍କାର କରାଯାଉ। ଯଦି ଏଭଳିଆ କାର୍ଯ୍ୟକଳାପ କିଛି ଯଦି ଏବେ ନ ହେବ, ପ୍ରଶାସନ ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଆମ କଳାହାଣ୍ଡି ତଥା ସାରା ଓଡ଼ିଶାରେ ଆନ୍ଦୋଳନ ହେଇ ସମସ୍ତେ ଜିଲ୍ଲାପାଳ ଅଫିସ ସାମ୍ନାରେ ଗଣଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି।